ଏଟା ହଉଛେ ଆସ୍ଥାର କପଡ଼ା ଲତା ଥାକ୍। ଆର୍ ଏଟା ଦିକ୍ଷା ନି କର୍ନ, ଏଟା ଦିକ୍ଷାର କପଡ଼ା ଲତା ଥାକ୍। ଆର୍ ତଲରଟା ମୋରଟା। ହେଲେ ମୋର୍ ଥାକ୍ କିନି ଦିକ୍ଷା ବହି ପତର କେନ୍ତା ରଖିଛି ଦେଖୁନ୍ ହେ। କେତେ ସଜ ପାଇଛି।
ୟାର, ଇଟା କେ ଦେଖ ତ ସୁଇଚ୍।
ଏ ଆସ୍ଥା ଦେଖ ଦେ। କାଁ ହେଲା? ନି ପାଇଲ କେଁ? ମେଡିସିନ କେନେ ରଖିଦେଇଛନ୍ ଆର୍ ଗୁନ୍ଦଲେଇ ହଉଛନ୍। ଦିକ୍ଷାର କାନରଟା। କୁଲର ଉପରେ ନି ନ। Hello friends, very very good afternoon. Radhe Radhe. ଦି ପ୍ରଧାନ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 1 ବାଜିଗଲାନ ଦେଖୁନ୍। ସକାଲେ କିନି ପିଠା ବନେଇଥିଲି, ଖାଇଥିଲୁ। ହେତ୍କି ରେ, ହେତ୍କି, ହେତ୍କି। ଆର୍ ଦିକ୍ଷା ଏଇଟା ପାଏନ୍ ଏଇଟା ଟବ୍ରେ ରୁକୁଛେ, ବହୁତଟେ ପାଏନ୍ ହେଇଗଲାନ। ଆନ୍ ଚୁଲ୍ହି ବସେଇ ଦେ ହେ ଡାଲାକେ। ତାପରେ ଇଆଡ଼େ କିନି ମୁଇଁ ରନ୍ଧା ବନ୍ଧି କରିଛେଁ। ତ ଦେଖୁନ୍, ଏଇଟା ଭାତ କରିଦେଇଛେଁ, ଏଇଟା ଚିକେନ୍ ଟିକେ ବନେଇ ଦେଇଛେଁ, ତ ହେଇଗଲାନ, ପୋଡ଼ିଯିବା ନାହେଲେ। ଦିକ୍ଷା ଦେଖୁନ୍ ପାଏନ୍ ଗରମ କରିଛି, ତାର୍ ବାପାକେ ସରପ୍ରାଇଜ ଦେବା କାଣା ଯେ ଦେଖୁନ୍ ଏଥି ନୁନ୍ ଦେଲୁ ନା। ମୋର୍ ବାପା କିନି ଗୋଡ଼ ଟିକେ ସଫା କରିଦେମି ବୋଲଛି। ଚାମଚ।
ଏଇଟା ସବୁ।
ହଁ, ଦେଇଦେ। ହେଲା ଯେ, ହେତ୍କି ଥାଉ, ଟିକେ ଦଉଛି। ଟ୍ୟାପ୍ର ପାଏନ୍ ବି କିନି ବହୁତ ଗରମ ଅଛି, ଆର୍ ହେଟା ମିଶେଇ ଦେଇଛି, ହେଟା ସରି ମିଶାବା ତ ଗରମ କରିଛି। ମୋର୍ ବାପାର ଗୋଡ଼ ଭଲ୍ କରି ସଫା କରିଦେମି ଆଜକା ବୋଲଛେ, କାଲିଠାନୁ କହୁଛେ ନ। ଆରୁ ଆଜି କିନି ଫାଦର୍ସ ଡେ, ଫାଦର୍ସ ଡେ ବୋଲିକରି ହେନ୍ତା ହିସାବେ ନି କହୁଛେ, ଦିନେ 2 ଦିନ ହେଲା କେବେ ଗୁଟେ କରିଦେମି ମୋର୍ ବାପାର ଗୋଡ଼ ସଫା ବୋଲୁଥିଲା। ତ ଆଜି କରିଦେଲେ, ଆଜି ତ ଫାଦର୍ସ ଡେ ବି ଅଛେ, ଆରୁ ତୋର୍ ବାପାର ଗୋଡ଼ ଗୁଡ଼ା ଟିକେ ସଫା କରିଦେମି। ଆଜ୍ଞା ସୁନା ସୁନି ଭାଇ ସରପ୍ରାଇଜ ଦେମି ବୋଲଛେ। ଆରେ ଲାଇଟ୍ ଅଫ୍ କରିଦେଲି। ସରପ୍ରାଇଜ ଦେମି ବୋଲଛେ ଦିକ୍ଷା ଯେ କିନି ଆଜ୍ଞା କିନି ଏନ୍ତା ବୋଲଛନ୍, ଆଇସ୍କ୍ରିମ୍ ବନେଇଛୁ କେଁ ରେ, ମୋର୍ ଲାଗି ଆଇସ୍କ୍ରିମ୍ ଖାଇବାର୍ କେ ଦେବୁ କେଁ ବୋଲଛନ୍। ହେ, ହେ। ହେନେ, ହେନେ। କାଣା କରସି ଯା କହ ତ?
ଏଟା ବସ ପାନି।
ପାଏନ୍ ଥି ବସ। କାଣା କରବା କହ ତ?
କାଣା କରବା?
କହ।
ଦିକ୍ଷା ସ୍ପା।
ତମର ଗୋଡ଼ ସଫା କରିଦେବା।
ଏ ସଫା କରିଥାଉ।
ନାଇଁ, କାଣା ଥାଉ, ମୁଇଁ କଲି ନ।
ଆରେ ମତେ 2 ଦିନ 3 ଦିନ ହେଲା କହୁଛି।
Silver colour.
Silver colour ଅଛି ମୋର ବାପାର ଗୋଡ଼, ଗୋଲ୍ଡେନ କଲର ବନାମି ବୋଲଛି।
ନାଇଁ, ମୁଇଁ କଲି ନ, ଗ୍ଲୋଭ୍ସ ଲଗାମି।
ଆରୁ ଦିକ୍ଷା ଭଲ୍ ଅଛେ ଆଜି, ଖାଲି ରାତି ସାରା କିନି ଟିକେ ଟିକେ ସେ ପାଏନ୍ ଭଲିଆ ଟିକେ ବାହାରଲା, ବ୍ଲଡ ଆଗରୁ ଥିଲା କାଏଁ କେନ୍ତା ଟିକେ ଟିକେ ବାହାରୁଥିଲା। ଆରୁ ଭଲ୍ ଅଛେ, ମେଡିସିନ ଖାଉଛେ ପେନ୍ କିଲର। ଆର୍ ଏଟା କାନେ ଆଜ୍ ସକାଲୁ କିନି ଡକ୍ଟର କହିଥିଲେ ENT ଯେନ୍ ସ୍ପ୍ରିଟ୍ ଟିକେ ଦେଇଦେଲି, ଆରୁ କିନି ପୁଛି ଆନଲି, ଆର୍ ଫେନ୍ ମଲମ ଟିକେ ବି ଦେଇ ଦେଇଛେଁ, କହିଥିଲେ ବୋଲି ସେନ୍ତା କରିଦେଇଛେଁ। ଆର୍ ଏଟା ଗଜ କପଡ଼ା ଟିକେ ଗରମ ଯୋଉ ଦେଖମା।
ଗରମ ପାଏନ୍ରେ
ଥଣ୍ଡା ପାଏନ୍ରେ କରସନ୍ କେଁ? ଏ ବୁଆ।
ବ୍ରସ୍।
ଷ୍ଟୁଲ୍ ଆନବୁ ଯା ଆର୍ ବ୍ରସ୍ ଆନବୁ ଯା ଯେ ବସବୁ। ଦିକ୍ଷାକେ ମାର୍, ସରି, ଆସ୍ଥାକେ ମାର୍। ମୋର୍ ବାପାର ଗୋଡ଼ ମଇଲା ହେଇଛେ ବୋଲୁଥିଲା।
ଏଟା ଗୋଟେ କଥା, ମଇଲା ହଉଛି।
ଉର୍ଦୁ ମଇଲା ହେଇଛେ ବୋଲୁଥିଲା। ଡେଡ୍ ସ୍କିନ୍ ମାନେ ସବୁ କାଢ଼ିଦେବା। Fathers Day gift.
Dead skin ଅଛି।
ଗୁଡ଼େ ଥିସି ତ। ମୁଇଁ ତ କରସି କେତେ ଦିନ ହେ।
ତମରଟା ଥିସି।
ହଁ, ଆର୍ ତମରଟା ନି ଥିବା। ଆରୁ ଫ୍ରେଣ୍ଡସ୍ ମାନେ, ମୁଇଁ କିନି ଇହାଦେ ଇଟା ଗାଧି ଗୁଧା କରି ପଲେଇ ଆସ୍ଲି, ହେଟା ଚିକେନ୍ ରାନ୍ଧିଦେଲି ଆରୁ ବସେଇଦେଲି, ଆର୍ ଟିକେ ଫୁଟୁଥାଉ ବୋଇଲି, ଆର୍ ଗାଧି ଗୁଧା କରି ଇଟା ପଲେଇ ଆସ୍ଲି। ଆସ୍ଥା ଗାଧି ଯାଇଛେ। ଆଜ୍ଞା ତ ସକାଲୁ ଗାଧି ଗୁଧା କରି ପୂଜା ପାଠ କରିଦେଇଥିଲି ନ, ଦିକ୍ଷା ନି ଗାଧବାର୍ ତାହେଲେ ଇଟା ଗୋଡ଼ ଗୁଡ଼ା ଟିକେ ସଫା ସୁତରା କରିଦେସି, ଆରୁ ମୁଇଁ ଗାଧି ଯିମି ବୋଲଛେ।
ଗରମ ଅଛି।
ଗୋଡ଼ ଦୁଖାଲାଟା ବି କମିଯିବା, ଗୋଡ଼ ଦୁଖଉଥିଲେ ବି କମିଯାଏ।
ଆଗେ ଟିକେ ଆସ।
ଗରମ ଅଛି ବହୁତ ଏଇଟା। ରଖିନି ଆର୍ କେନ୍ତା ରଖିବ?
ଆର୍ ଟିକେ ପାଏନ୍ ମିଶେଇ ଦେ ଥଣ୍ଡାଟା।
କାଁ ବ୍ରୋ?
ବୁଡ଼େଇ ଦିଅ ନା ଟପ୍ କରି ଆର୍ ଘିଚି ଆନ। ଦେଖ ନା, କରି ଦେଖ, ଆରାମ ଲାଗବା।
ମୁଇଁ ହାତ ରଖିଦଉଛେ, ମୁଇଁ ହାତ ରଖିଦଉଛେ।
ଏଇଟା ପନିଶମେଣ୍ଟ କି କାଣା ରେ? ଫାଦର୍ସ ଡେ ରେ। ଗରମ ପାନି ବୁଡ଼ା କଥା।
ଭଲ ଲାଗ୍ସି।
ସଫା କରୁଛି। ଦୁଇଟା।
ହେଲା ନା, ଯା।
କାଁ ହେଲା ନ? ବ୍ରଶ ମାରାର ଅଛି।
ବ୍ରଶ।
ଛୁଆମାନେ ସେବା କରୁଛନ୍ ଯେ ମନକେ ନି ପାଏବା।
କଲାଟା ଠିକ୍ ଅଛି।
ପନିଶମେଣ୍ଟ ଦଉଛନ୍।
ଚିନ୍ତା କଲାଟା ଠିକ୍ ଅଛି, ଏତ୍କି ସଫିସିଏଣ୍ଟ। କର୍ମି ବେଲା କଲା ଟିକେ ହେଇଗଲା।
ନାଇଁ, ନାଇଁ, ବୁଡ଼ା ପୁରା ଟପ୍ କରି ବୁଡ଼େଇ ଦିଅ ଛନେ ବେଲେ ତ।
ଆରେ ବୁଡ଼ିଲେ ଫେର୍ ଶୁଖି ଯାଉଛି, କଣ ବୁଡ଼ି ଦିଅ।
ହଁ, ହେ ଲାଗବା।
ମୁଇଁ ହାତ ରଖି ଦଉନି ଜାଗା। ଦେଖ।
ଏତେ ବ୍ରଶ ମାରି ଦେ।
ନାଇଁ।
ବୁଡ଼ି ଦେମା।
ତମେ ମୋବାଇଲ ଦେଖୁଥା ତମର।
ତମେ ଗୋଡ଼କେ ଗୋଡ଼ ରେ ତଲି ପାହା ଉପର ପାହା, ତଲି ପାହା ଉପର ପାହା, ଏନ୍ତା କର। ନିଜେ ନିଜେ ରେତେ ବେଲେ ରହ, ଏନ୍ତା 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 କରି, ଏନ୍ତା କରି, ଆରେ ଏନ୍ତା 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 କର।
ଚିପି ଦଉଛେ ଦେଖ।
ଏନ୍ତା କରି ହଜାର ହଜାର ଟଙ୍କା ନଉଛନ୍ ଲୋକ କରିଦେଲେ, ତମକୁ ଫ୍ରିରେ ମିଲୁଛେ, ତମର ଝି ମାନେ ଦଉଛନ୍ ଯେ ମନକେ ନି ପାଏବାର୍।
ଗରମ ପାନି।
କରସନ୍ ଫିସ୍।
ଏଟା ତ ପେଡିକ୍ୟୁର କହେସନ୍।
ଏ ଗରମ ପାନି।
ହଁ, ନୁନ୍ ଦେଇଛି, ଆରାମ ଲାଗ୍ବା ତମର ଗୋଡ଼।
ଲୋକ ଏଟା କରିବାର ପଇସା ନାଇଁ ଫେର୍।
ଗରମ ପାନି ଖୋଲ ଖୋଲେଇ ଦେବେ ଆର୍ ପଇସା ବି। କେତେ ହାଇ ଲାଗବା। ଦିକ୍ଷା ଦାବିକି ରଖି ଦଉଛି।
ହେଲା ନେବ।
ନାଇଁ। ଆର୍ ଦେଖୁନ୍ କେଡ଼େ ସୁନ୍ଦର କିନି ଦିକ୍ଷା ଏଇଟା ତାର ବାପାର ଗୁଟେ ସାବୁନ ସୁବୁନା ବି ଦେଇ ଦଉଛି। ଆର୍ ଇହାଦେ ଭଏସ ଓଭର କରିଛେଁ ବେଲେ ଇଆଡ଼େ ଫେନ୍ କମେଣ୍ଟ୍ରି କରିଛନ୍ ଯାଇକିରି ଆଜ୍ଞା ରମା ସ୍କୁଲ ଫିଲ୍ଡ ନେ, ଟିକେ ଟିକେ ଶୁନି ପକଉନ୍। ଏ ଦିକ୍ଷା, ମଦର୍ସ ଡେ ଦିନ ମୋରଟା ବି ହେନ୍ତା କରିଦେବୁ ରେ।
ଇହାଦେ ଗୋଡ଼ ଉପରେ କରା ତ ଡିଫରେନ୍ସ ଦେଖମା।
ଡିଫରେନ୍ସ।
ଟିକେ ହେଟା ହେଇଯାଇଛେ, ବୁତରି ହେଇଛେ।
ଉଠେଇ ଦେଲେ ନା ଗୋଡ଼।
ହେଡ଼କି ଗୋଖା ସାବୁନ ଗୋଟେ ତୋର ବାପାର ଗୋଡ଼ ସଫା କରିଦଉଛୁ ଯେ। ଇ ମଇଲା ପାଏନ୍ ଭରିଦେଲା ମୋର୍ ଝିରି।
ଦେଖ ସଲିବା ଦେଖ ଗୋଟେ।
ଓହୋ ହୋ ହୋ, ଦେଖିଲ?
କିଛି ଆଉ ଖବର
ଗୋଡ଼ କେତେ କ୍ଲିନ୍ କରିଦେଲା। ତମର ମମ୍ମି ହୋ, ତମର ମା ବୋଲଛେ। ममता की मंदिर की है तू सबसे प्यारी मूरत। ଫାଦର୍ସ ଡେ ରେ ମଦର ଗାନା କାଁ ହେଲା, ତମର ମା କିନି ହେଥିର୍ ଲାଗି କହିଦଉଛେ। ଓହୋ ତଲ।
ଭଲସେ ପଛା।
ହେଲା ନା ଇଏ।
ଇ ଗୋଡ଼କେ ଭାଙ୍ଗି ଦ।
ହେଲା, ଯାଅ ଉପରକେ ଡାଇରେକ୍ଟ ଯାଅ।
କେନ ଏଟା ପୁଛବୁ ରେ, ଏଟା ପୁଛବୁ ରେ ମତେ।
କେନ୍ତା ଅଛି ନା?
ଏଟା
ପୁଛି ଦେସି।
ଉଦା ଯିବା ସଲି ସୁଲା ଯିବା ସାବୁନ ପଡ଼ି।
ଭେରି ଗୁଡ୍ ଦିକ୍ଷା। ନେଲ୍ କଟର କେନେ ରଖିଲୁ ରେ? ଏଇଟା ଖାନା ପିନା ସାରିଦେଲୁ ନ।
ଗରମ ଖାନା ବି ଗରମ।
ବାଦଲିଆ କରୁଛି ଆଜକା, ହେଲେ ଯେନ୍ ଗୁମକି ଦଉଛି ଯେ ମୁସ୍କିଲଟେ। ଇନେ ଇନେ କରି କରି ସବୁଆଡ଼େ ଏଇଟା ଶୁଖେଇଦେଲି। ଆର୍ ସାନ୍ ସାନ୍ ଥିଲା ବେଲେ ଉଦା କରିଦଉଁ କପଡ଼ା ଆରୁ ଏଇଟା କରିଆ ମାନଙ୍କୁ ଆର୍ ଉଡ଼େଇ ଦେଇଥାଉଁ, ଝାଉ ମାରିଦେବାର ବେଲନି। ଆର୍ ଇଥର କିନି ବନେଇ ଲଗାତାର ଖରା କରୁଛି ଯେ କରୁଛି ଯେ ଦିନେ ବି ବର୍ଷା ନି ହେବାର୍ ତେ। ଦିନେ ଖାଲି ଧୁକା ପବନ ମଝିରେ ଦିନେ କରିଥିଲା, ଆର୍ କାହିଁରେ ବର୍ଷା କରସି। ପିନ୍ଧିବା ଆଜି ଆରାମସେ ଶୋଇ ପଡ଼ିଥିଲି ଆସ୍ଥା ଦିକ୍ଷା ଆଜ୍ଞା। ଆଜ୍ଞା ଉଠିଲେନ, ଆସ୍ଥା ଦିକ୍ଷା ଶୋଇଛନ୍ ତେଲ୍। ଆର୍ ମୋର୍ ଆଖି ଝୁମରାନି। କେନ୍ ଦିନେ କେନ୍ତା ଝୁପ୍ ଟିକେ କରସି, ଅଧା ଘଣ୍ଟା କମ୍ ସେ କମ୍ ଜହ ହେଲେ, ନାହେଲେ ମତେ ଦୁଇପହର ସାରା କିନି 12 ମାସି ମୋର୍ ଆଖି ଝୁମରାନି ନ। ଆର୍ ଇହାଦେ ଟାଇମ୍ ଏଟା 4:20 ହେଇଛେ ଦେଖୁନ୍। ୱାସିଂ ମେସିନ୍ରେ ନ କପଡ଼ା ପକେଇ ଦେଇଥିଲି, ହାତେ ନିଜେ ନ କାଚି ଦଉଥିଲି, ଆରୁ ଏଟା ୱାସିଂ ମେସିନ୍ରେ ପକେଇ ଦେଇଥିଲି, ଜହ ଟିକେ ହେଲା ଯେ। ତାକୁ ହରିଆ ବଢ଼ିଆ ଲାଗ୍ସି। ଛିଟିଆ କରମି କି ନି କରେ? ଏ।
ବେନି କରି ରଖିଦିଅ।
ପଡ଼ିଯାଇଛି ପବନ ଥି। ଇନେ ଯେତେ ଦେଇଥିଲି ସବୁ ପଡ଼ିଛି। ଏଇଟା ମଚଲାର ଖୋଲ ଖୋଲା। ଏଇଟା ସବୁ କପଡ଼ା ଲତା ଚଉତି ଚଉତା ଦେଲି, ଏଇଟା ଚଉତି ଦେଲି, ଏଇଟା ଚଉତି ଦେଲି। ଆରୁ ଏଇଟା ଗୁଡ଼ା ଅଛେ ତାହେଲେ ଟିକେ ଓଲ ଓଲ ଟାଇପ୍ର ଲାଗୁଛେ ତ ଚଉତି ଦେମି। ହାତେ ବି ଟିକେ ରଖିଦିଅନି ଯେ ମେଘ ଗୁଡ଼ଗୁଡ଼ଉଛି, ମେଘ ଗୁଡ଼ଗୁଡ଼ଉଛି। ତମେ ଇହାଦେ ପାଏନ୍ ରୁକିଛ ଏଇଟା। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ଯାଉଛେଁ, କୁସମ୍ ଇଟା ଥିଲା ସେ ଦିନେ ଯେନ୍ ପଠେଇ ଦେଇଥିଲି ମୋର୍ ଦେଢ଼ଶାଶ୍ ଘରେ, ତ ସିଝେଇ ଦେଲି ହେଟା। ଆରୁ କିନି ଫାପେ ଆରୁ ଏଇଟା ଦେଖୁନ୍ ସବୁ ବାହାର କରିଦଉଛେଁ ତାର୍ ଗୁଦାଲକେ। ନୁନ୍ ଟିକେ ଦେଇଦେଲି ଆର୍ କଞ୍ଚା ମିର୍ଚା ପୁରା ଚିଟକି ଦେମା, ଦଲି ଦେମା ଆର୍ ଖାଏମା।
କରବା।
ହଁ। ତୁଇ ନି ଖା ପେନ୍ ହୋ, ନି ଖାନ କାନ୍ ପାଚବା ଗୁଟେ ନ ଖା ସୁନା ନି ଖା।
ତାହେଲେ ଗେମ୍ ଟିକେ ଖେଲମୁ ମୁଁ ଆର୍ ଗୁନୁ କି ଏକ୍ସପ୍ରେସନ ନି କିଛି।
କହିଲି ପରେ ନି ଖାନ।
କମ୍ପିଟିସନ କର୍ମା ବୋଲଛେ ତାକେ ଖାଇବା ନା।
ନାଇଁ, କମ୍ପିଟିସନ ଆମର ଦରକାର ନାଇଁ ନ, ତୁଇ ଯା। ନି ଖା, କାନ ପାଚବା। ଖଟା ଲାଗୁଛି।
ଆଇସ୍କ୍ରିମ।
ଆଇସ୍କ୍ରିମ ନାଇଁ, ତାର କାନ ଦୁଖଉଛି।
ଏ ନି ଖାଇବା।
ନାଇଁ ଶୁନା, ତୁଇ ଜଣେ ଖାଇବ ଆର୍ ଜଣେ ନି ଖାଇବ।
ତୁ ଗଲେ ମୁଇଁ ବି ଖାଇମି।
ଦେଖ ତ ଭିଡିଓ ବନାନା ଅଛି। ସୁଭଦ୍ରା ବଳଭଦ୍ରଟା କାଁ ବୋଲସନ୍?
ତାଳଧ୍ୱଜ, ବଳଭଦ୍ରଟା ତାଳଧ୍ୱଜ, ସୁଭଦ୍ରା ଦର୍ପଦଳନ, ଦେବଦଳନ କରୁଛନ୍।
ଆଜ୍ଞା କିନି ଟାଉନ୍ ଆଡ଼େ ଟିକେ ଯାଉଛନ୍, କାମ ଅଛି, ଆରୁ ଆସି ବି ଗଲେନ ଏଟା। କାହିଁ ଆଇସ୍କ୍ରିମ୍ ଆନିଦେଲ ହୋ, ଏଟାକେ ଥଣ୍ଡା ହଉଛେ ପେନ୍ ଆରୁ। ଏମାନେ କହିଦେଲେ ଯେ ତମେ ଆନଲେ ୟା କର ସେଟା। ହେଁ? ଫାଦର୍ସ ଡେ ଯେ। ଭଲ୍ ଜିନିଷଟେ ଆନି ଦେଇଥି ତ।
ଭଲ୍ ଜିନିଷ।
ଖାତା ଗୁଟେ ଆନି ଦେଇଥି ତ। ଡଟ୍ଟେ ଆନି ଦେଇଥି ତ।
ମିଲବାର୍ ନି କିଛି ଆରୁ।
ଏ ତ ସଣ୍ଡେ ଆର୍ କେନ୍ କିଛି ନାଇଁ।
ଉଲ୍ଟା ଅଛେ ଜରି।
ମା ଖାଇଲେ ଜାନି ପୁରା ଏକ୍ଜାକ୍ଟ ଛତୁଆର ଟେଷ୍ଟ। ତମେ ବି ଖେଇ ଦେଖ। ହେଥିର୍ ମତେ ଖାଲି ବଟ୍ କାଁ କରବ, ଟେଷ୍ଟ ତାର ଅଧିକା ବଡ଼।
ମତେ କିଟକାଟ ଭଲ୍ ଲାଗ୍ସି। ଦିକ୍ଷା ଫାଲେ ଦେବା ଆର୍ ଆସ୍ଥା ଫାଲେ ଦେବା ବୋଇଲେ ମୋର୍ ତ ଗୁଟେ ହେଇଯିବା। ତମେ ଗୁଟେ ନେଇ ଯାଉଛେ, ତମେ ଗୁଟେକେ ଫାଲେ ଫାଲେ ଭାଗ କର। ତୁଇ ଗୁଟେ ବାଡ଼ି ଖା, ଦେ ଗୁଟେ ବାଡ଼ି ଦେ, ଗୁଟେ ଦେଢ଼ ବାଡ଼ି ଖାଇବା ଏ।
ଧର। ଦଉଛନ୍ ଗୁଟେ ବାଡ଼ି ପୁରା।
ଇଚ୍ଛା ନି ଲାଗବାର, ଫିର ବି ଜବରଦସ୍ତି ଦେଲା ବିଚରେ ଗୁଟେ ବାଡ଼ି।
ମତେ ଡେରି ମିଲ୍କ ଭଲ୍ ନି ଲାଗେ, ଗୁଟେ ଦେଇଦେଲା କେ। ନେ ଯା, ନେ ଯା, ଗୁଟେ ଛୋଟ ପିସ୍ଟେ ନେଇ ଯା। ନେ, ନେ, ହେତ୍କି ନେ, ନେ, ହେତ୍କି ନେ।
ନାଇଁ ନିଅ।
ଏ, ନେ ରେ, ପଡ଼ିଯିବା ଯା।
ଠିକ୍ ଅଛି, କାନ ପଚ।
ସତ୍ କଥା କହ, ମୁଇଁ ତମକୁ ନାଇଁ ଦିଆନ।
କାଁ ହବା?
ତାନୁ ଗୁଟେ ବାଡ଼ି ନେଇକି ନା। ପାନି ଦଉ ବୋଲେ ଦେମି ମାକେ ଗୁଟେ ବାଡ଼ି। ଦେମି ଯେ କାନ ଦେଖିକେ ଝୁନଝୁନେଇ ଯିବା।
ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ଏଇଟା ଦେଖୁନ୍ ରୁଟି ବନଉଛେଁ, ଭାତ ବି ଅଛେ। ଏଇଟା ଦେଖୁନ୍ ଭାତ ଏତ୍କି ଅଛେ, ଭାତ ଏଇଟା ଗରମ କରିଦଉଛେଁ, ଚିକେନ୍ ଅଛେ, ଏଇଟା ଗରମ କରିଦଉଛେଁ, ଆରୁ ଏଇଟା ରୁଟି ବି ବନେଇ ଦଉଛେଁ। କାଏଁଥିଲାଗି ରୁଟି ଦୁଇ ଲୋକ୍ ଖାଏମୁ ଆରୁ ଭାତ ଦୁଇ ଲୋକ୍ ଖାଏମୁ ବେଲେ ଆଜ୍ଞା ଆରୁ ଆସ୍ଥା କିନି ଭାତ ଖାଏବେ, ଆର୍ ଦିକ୍ଷା ଆର୍ ମୁଇଁ ରୁଟି ଖାଏମୁ। ତ ଏଇଟା ରୁଟି ବନଉଛେଁ ଏତ୍କି ଗରମରେ, ଆର୍ ଦୁଇଟା ହେଲେ ଭାତ ଆର୍ ରାନ୍ଧମି ହେଲେ, ହେଥିଲାଗି ନି ରାନ୍ଧିନ। ରୁଟି ଦି ପଟ କରିଦେଲେ ପଛେ ଖାଇଦେମୁ, ଝାଲ ପଛେ ହଉ ବୋଇଲି। ଦିକ୍ଷା ଆକ୍ଚୁଆଲିରେ ଚୁଟକିଛେ ଏଇଟା ଅଟା, ଆର୍ ମୁଇଁ ବେଲି ଦେଲି ଆର୍ ସେକି ଦଉଛେଁ। ଆଜିର ଭିଡ଼ିଓ ଯେକୌଣସି କାରଣରୁ ଟିକେ ବି ଯଦି ଭଲ୍ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ। ଆପଣମାନଙ୍କର ସାଙ୍ଗସାଥି ଲୋକ୍ ବାକ୍ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରବେ। ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ୍ ଲାଗି ବାଏ ବାଏ।